Hello, hi friends, good morning, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମମାନେ ମଧ୍ୟ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ହେଉଛି ବୁଧବାର। ଆଜି ଆମର ବୁଧେଇ ଓଷା ଶେଷ ପାଳି। ଏ ଓଷା 5 ପାଳି ହୁଏ, କିନ୍ତୁ ଏଥରକ ପଡ଼ିଛି 4 ପାଳି। ଆଜି ଆମର ଓଷା ଶେଷ, ପିଠା କରିବୁ। ପ୍ରାୟତଃ ସମସ୍ତେ ସବୁଆଡ଼େ ଲାଷ୍ଟ ପାଳି ହିଁ ପିଠା କରନ୍ତି। ଛଣା ପିଠା ହେବ, ଫୁଲମାଳ କରିବି। ଫୁଲ ତୋଳିକି ରଖିଦେଇଛି, ବଡ଼ ବୋଉ ଆମର ଫୁଲ ଦେଇଥିଲେ, ଫୁଲମାଳ କରିବୁ ଆଉ ପିଠା ହେବ। କ'ଣ କେମିତି ଭାବରେ ଆମର ଏଇ ପିଠା କରୁଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଧନ ଆମର ସକାଳୁ ଉଠି ମୋର ସବୁ କାମ ସାରି ପୁଅକୁ ସ୍କୁଲ ପଠାଇ ଦେଇଛି। ଏବେ ଯିବା ରୋଷେଇ କରିବା। ବୋଉ କହିଛନ୍ତି ଆମର ଆଜି ଅରୁଆ କରିଦେବା। ଅରୁଆ ଭାତ ଡାଲମା ହେବ, ବିଲାତି ଖାଲି ବିଲାତି ଭଲ ଭାବରେ ଭଜା ହେବ, ଆଳୁ ବଘରା ହେବ, ଏପଟେ ପିଠା ବି ଆମର ହେବ। ନଡ଼ିଆ ବି କୋରା ହେଇନାହିଁ। ଘର ପୋଛାପୋଛି ହେଇନଥିଲା, ଘର ପୋଛିଦେଲି। ପୁଅ ସ୍କୁଲ ଗଲା, ଯାଇସାରିଲା ପରେ ମନ୍ଦିର ଗଲି। ତାପରେ ଯିବା ପିଠା କରିବା। ଆଜି ତ ମୋର କିଛି ଖାଇବାର ନାହିଁ, ମୁଁ ସେଥିପାଇଁ ସକାଳୁ ଉଠିକି ଠାକୁର ପୂଜା କରିସାରିଲା ପରେ ଟିକେ ଚା କରିକି ପିଇ ଦେଇଛି। ସାବୁ ମିଶ୍ରି ପକାଇ ଦେଇଛି। ସାବୁ ପଣା କରିକି ରାତିରେ ପୂଜା କରିକି ଆସିସାରିଲା ପରେ ପିଇବି। ଗୋଟାଏ ବେଳକୁ ଟିକେ ସାବୁ ପଣା, ଗୋଟାଏ ବେଳକୁ ଟିକେ ମିଶ୍ରି ପାଣି କରି ପିଇଦେବି। ସକାଳୁ ଆମର ରୁଟି କରିଦେଲୁ। ପୁଅ କହିଲା ମୁଁ ଆଳୁ ଭଜା ନେବି ଟିଫିନରେ, ସେଥିପାଇଁ ରୁଟି କଲି, ଆଳୁ ଭଜା କଲି, ଖାଇଲା। ଖାଇସାରିଲା ପରେ ସ୍କୁଲ ଗଲା। ମୁଁ ତାପରେ ଘର ପୋଛାପୋଛି ସବୁ କାମ, ଘର ପୋଛାପୋଛି ସାରିଦେଲି। ମନ୍ଦିରରୁ ଯାଇକି ବି ପଳେଇ ଆସିଲି, ଆଉ ଟିକେ ଚା କରିକି ପିଇଦେଲି। ଧନ ଆମର ତ ସ୍କୁଲକୁ ଯାଇଛନ୍ତି, ନହେଲେ ଘରେ ଥିଲେ ତ ଚାଲିଥାନ୍ତା ତାଙ୍କର ଦୁଷ୍ଟାମି। ଆଉ କିଛି ନାହିଁ, ଯିବି ଫୁଲ ଟିକେ ମାଳ କରିବି, ଫୁଲ ହାର କରି ଠାକୁରଙ୍କ ପାଇଁ ରଖିଦେବି। ବୋଉ କହିଛନ୍ତି ଆମର ଆଜି ଖାଲି ଅରୁଆ ଭାତ ହେବ, ଡାଲମା ହେବ ଆଉ ବିଲାତି ଆମର ଭଜା ହେବ। ଅରୁଆ ଭାତ, ଡାଲମା, ବିଲାତି ଭାଜିକି ରଖିଦେଇକି ପିଠା କାମ କରିବୁ। ଆଉ ବର୍ଷା ବି ଆସିଲାଣି, ବର୍ଷା ହେବ, ଦେଖାଯାଉ। ଲୁଗାପଟା ସବୁ ପକେଇଛି, ନେଇ ଆସିବି। ଏହିପରି ଭାବରେ ଏମିତି ଓଷା ଦିନଟି ଆମର ଚାଲିଛି। ଆଉ ଠାକୁର ତ ଆମର ଆପଣମାନେ ଜାଣିଥିବେ, ବୁଧେଇ ଓଷା ହେଉଛନ୍ତି ଆମର ହଳଦୀରେ ସମସ୍ତେ ତିଆରି କରନ୍ତି। ଯିଏ ଓଷା କରିଥିବେ ସେଇମାନେ ହିଁ ତିଆରି କରନ୍ତି। ସେଥିପାଇଁ କ'ଣ କେମିତି ଭାବରେ ଆମର ପ୍ରସ୍ତୁତି ସେଠି କରନ୍ତି ଠାକୁରଙ୍କୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।
ଭୋଗରେ ନୁହଁ ବର୍ତ୍ତେ ପକଉନ ହୁଳୁ। ଏଇ ସେ ଫୁଲ ତୋଳା ଟିକେ ବୋଲିଦେଲ ନାଇଁ?
ବୋଲି ଦେଇଛି, ବୋଲି ଦେଇଛି ଫୁଲ ତୋଳା ଗୀତ।
ଫୁଲ ତୋଳା ବା ବୋଲା ହେଇଛି।
ସଇଲେ ସକାଳୁ ଟିକେ ଅନେଇ କରିଦେଇଥାନ୍ତେ ଏଇଠି।
ଆଲୋ ବର୍ଦେକି ଯେତେବେଳେ ଡାକିଲି
ମୋ ଡେରି ସ୍କୁଲ।
ପଢା ହେଇଛି ଏଠି।
ଆଉ
ସେ କଣ ଆଉଥରେ ପଢୁଛି?
ଆଜି ପଢୁଛୁ।
ପକା।
ନାରାୟଣ ଆମର ଏଇଠି ଦେଲେ।
ନାରାୟଣ ଏଇଠି ଦଉଛନ୍ତି। ଚନ୍ଦନୀ ପଳା ନା ମାନ ଦେଇ ଯାଉ।
ମାମା ରହିଯା, ବରଦେଇ ତାର ହୁଳୁ।
ଯା ତାଙ୍କ ଟିକେ ବୋଲେ ଆଗ ଧୋଇ ହେଇଯା।
ଠାକୁର ତା ଦେହରେ
ଆମରି
ଆମରି ମାନୁ।
ମେକିଆନା।
ବର୍ତ୍ତେ ହୁଳୁ ହୁଳୁ। ଭୋଗ ପାଖରେ ସେଠି। ଏଇଠି ପକାନ୍ତି ଠାକୁର ପଡି।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆମ ବୁଧେଇ ଓଷା ଲାଷ୍ଟ, ସେଥିପାଇଁ ମୁଁ ଏଇଠି ବସି ପିଠା କରୁଛି। ଆପଣମାନେ ଦେଖନ୍ତୁ ବର୍ଷା କେତେ ଜୋରରେ ପକାଉଛି। ଏଇଠି ପିଠା ଗଢ଼ିକି ରଖିଦେଇଛି, ସୁନ୍ଦର ଭାବରେ ରଖାହେଇଛି। ପିଠା ଛଣା ହେଉଛି।
ମୁଁ କହିଲି କଣ ଓଷା କରିନଥିଲା, କଣ କିରେ କଲା କିରେ?
ହଁ, ମୁଁ ବା ସବୁବେଳେ ସେଇ ଅରୁଆ, ସବୁବେଳେ ତ ପାଳି ପଡିଗଲା ଅରୁଆ ଖାଇବାକୁ।
ହଁ, ହଉ ହଉ।
ଥରେ ଜନ୍ମାଷ୍ଟମୀ ହେଲା, ଥରେ ହେଲା।
ଆଉ ପୁଷ୍ପାଞ୍ଜଳି ଦେଇଦବ। କୁସମାଳଟା ଦେଖିଲ? ଇଏ କୁସମାଳଟା ଦେଖ, ଟେକି ପୁରା କାଢିଦିଅ ପୁରା। ତ ମାଳ ଦେଇ ସାରିଲା ପରେ କୁସମାଳ ଦବ। ଟେକି ରଖିଥାଅ, ସବୁ ଦେଇ ସାରିଲା ପରେ କୁସମାଳ ଦବ। ଏଇଟା ଦିଅ, ସେଇଟା ଦିଅ, ଆଗକୁ ପଳେଇ ଆସ। କୁସୁମାଳଟା କାଢିଦେଲ ମା, କାଢିଦିଅ ପୁରା ମା, କାଢିଦିଅ। ଏଇଟା ଦେଇ ସାରିଲା ପରେ ତା କୁସମାଳା କରିବ। କୁସମାଳଟା ଉପରେ ଥୁଅ।
ପିଠା କରୁଥିଲା ସେ ଦୂର
ହୁଁ।
ସେ ଦୂର ପୂଜାଟା ନେଇ କରୁଥିଲା।
ଆଇଛ ଦିଲା ନା?
ଝୁଣା କଥା ଲଗେଇଲ?
ଏ ନନା, ମାନସ କାଇଁ ଡାକିଲୁ?
ଝୁଣା କଥା ଲଗେଇଲ?
ଥାନ୍ତୁ ମୋ ସହିତ ଆଣୁନି ରିମୋଟ। ହାଇ ଫ୍ରେଣ୍ଡସ୍, ଆମ ଓଷା ପୂଜା ଆମର ସରିଗଲା। ନଡ଼ିଆ ଆଜି ନନା ଆମର ନଡ଼ିଆ ସବୁ ବାଡ଼େଇଲେ। ପ୍ରଥମ ପାଳିଠାରୁ ଆମେ ନଡ଼ିଆ ବସେଇଥାଉ। ଆଉ ପୂଜା କରିକି ଆସିକି ଏବେ ଟିକେ ଶାଗୁ ପଣା କରି ପିଇଦେଲି। ଯାଉଛି ଧନକୁ ଆମର ପଢ଼େଇବି, ତାପରେ ଯାଇକି ପରଟା, ଡାଲମା ଆଉ ପିଠା କରିଛି, ଖାଇବି। ପୁଅ, ଏଇଠିକି ଆସ। ଧନ, ଧନ ଆମର ଟ୍ୟୁସନରୁ ବୋଉଙ୍କ ସାଙ୍ଗରେ ପଳେଇ ଆସିଥିଲା। ଆସିକି ଏଇଠି ବସିକି ଟିଭି ଦେଖୁଛି। କହୁଛି, ମୋତେ କହିକି ଯାଇଥିଲୁ, ମୋତେ କାହିଁ ନେଇନଥିଲୁ? ଧନ, କାହିଁକି? ଏ ରିମୋଟ ପାଟିରେ ପୁରାନା, ଅସନା। ବସିଯା, ବସ।
इसपे ब्रेकिंग बराबर शेयरिंग। तुम्हें एमबीए करना है मतलब करना ही है।
ହାଇ ଫ୍ରେଣ୍ଡସ୍, ଏହିପରି ଭାବରେ ଆଜି ମୋର ଏଇ ଦିନଟି କଟିଗଲା। ଆମର ବୁଦ୍ଧି ବାବନଙ୍କ ଓଷା ବି ଏଇ ଶେଷ ପାଳି ଥିଲା। ଆଜି ଓଷା ସରିଗଲା। ପୁଣି ଯାଇକି ଆର ବର୍ଷ ଭାଦ୍ରବ ମାସ ଆସିଲେ ହେବ। ଆମେମାନେ କେମିତି ଖୁଦୁରୁକୁଣୀ ଠାକୁରଙ୍କୁ ଆମେ କେମିତି ମା ମଙ୍ଗଳା ମାଙ୍କୁ ପକାଉଛୁ, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ଆଜି ବୁଦ୍ଧି ବାବନଙ୍କ ଓଷା ଶେଷ ମଧ୍ୟ ଦେଖିବେ। ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ କରିଛନ୍ତି, ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର।